କିଏ କୁହେ ପ୍ରେମ ଅଢ଼େଇ ଅକ୍ଷର ତ ଆଉ କିଏ କୁହେ ଏ ଦୁନିଆର ଶ୍ରେଷ୍ଠ ପ୍ରେମ ପକ୍ଷୀ ସାଥୀ କେବଳ ତୋର ମୋର। ପ୍ରେମ ମାନେ ନାହିଁ ଜାତି ଧର୍ମ, ଏ ପ୍ରେମ କେବଳ ଚାହେଁ ଦୁଇଟି ମନ। ଯେଉଁ ମନ ଥରେ ଆଉ ଗୋଟେ ମନ ସହ ମିଶିଯାଏ, ସେ କଣ ଜଣକୁ ଛାଡ଼ି ଖୁସିରେ ହସିପାରେ? ବେଳେବେଳେ ପ୍ରେମର ପାହାଚ ଚଢୁ ଚଢୁ ଭୁଲ ହୋଇଯାଏ, ଆଉ ସେ ଭୁଲଟାକୁ ଲୋକେ କୁହନ୍ତି ଏହି ବୟସରେ ପ୍ରେମ ହୁଏନି। ଆଜ୍ଞା ହଁ, ମହଙ୍ଗା ପଡ଼ିଲା ନାବାଳକ ଓ ନାବାଳିକା ପ୍ରେମ। ଯେଉଁ ବୟସରେ ପାଠ ପଢ଼ିବା କଥା, ସେହି ବୟସରେ ଏମାନେ ପ୍ରେମ କରି ବସିଛନ୍ତି। ଆଉ ନିଜ ପ୍ରେମକୁ ସଫଳ କରିବା ପାଇଁ ବିବାହ ଭଳି ଏକ ପବିତ୍ର ସମ୍ପର୍କରେ ବାନ୍ଧି ହେବାକୁ ଆସିଥିଲେ ଏବଂ ନାବାଳକ ପ୍ରେମିକ ପ୍ରେମିକାଙ୍କୁ ନିଜ ଘରକୁ ଆଣି ବିବାହ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ସିଡବ୍ଲ୍ୟୁସିଙ୍କୁ ହସ୍ତାନ୍ତର କରିଛି। ଆଜ୍ଞା ହଁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛିଲା ପଞ୍ଚାୟତର ଶବରପଡ଼ା ଗାଁର ପ୍ରକାଶ ମଲ୍ଲିକ ନାମକ ନାବାଳକ ବାଲେଶ୍ୱର ଅଞ୍ଚଳର ଏକ ନାବାଳିକାକୁ ସାଥିରେ ଧରି ସ୍ଥାନୀୟ ଜଙ୍ଗଲ ଘେରି ଗାଁରେ ଆତ୍ମଗୋପନ କରି ବିବାହ ପାଇଁ ପ୍ରସ୍ତୁତ ହେଉଥିଲେ। ତେବେ କୌଣସି ସୂତ୍ରରୁ କେନ୍ଦ୍ରାପଡ଼ା ସିଡବ୍ଲ୍ୟୁସି ଖବର ପାଇ ଘଟଣାସ୍ଥଳରେ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ବାଲ୍ୟ ବିବାହର କୁପରିଣାମ ବିଷୟରେ ସ୍ଥାନୀୟ ଲୋକମାନଙ୍କୁ ବୁଝାଇବା ପରେ ନାବାଳକ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ପଠାଇବା ସହ ବାଲ୍ୟ ବିବାହ ରୋକିବାରେ ସଫଳ ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠେ, ସ୍ଥାନୀୟ ପ୍ରଶାସନ ଓ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର ସଚେତନତାର ଅଭାବ ପାଇଁ ଅଞ୍ଚଳରେ ବାଲ୍ୟ ବିବାହ ବୃଦ୍ଧି ପାଇବା ସହ ସରକାରଙ୍କର ଜନହିତକାରୀ ମମତା ଯୋଜନାରୁ ମାତୃତ୍ୱ ଲାଭ କରିଥିବା ଅନେକ ନାବାଳିକା ମାମାନେ।
ଜଙ୍ଗଲ ଘେରେ କାର୍ଯ୍ୟକ୍ରମ ହେଉଥିଲା, କ'ଣ କହିବେ?
ଏଇଟା ତ ଆମେ ଜିଲ୍ଲାରେ ଖବର କଲେ ଯେ ଗୋଟେ ବାଲ୍ୟ ବିବାହ ହେଇଛି ରାମନଗର ଏରିଆରେ, ଟିକେ ଦେଖନ୍ତୁ ବୋଲି କହିଲାରୁ ଆମେ ଆସିଲୁ। ଏଇ ଏବେ ଜଷ୍ଟ ଗୋଟେ ପରେ ମୁଁ ଖବର ପାଇଲି। ଖବର ପାଇକି ସାଙ୍ଗେ ସାଙ୍ଗେ ଆସିଲୁ। ଆସିକି ଏଠି ଯାହା ବୁଝିବାକୁ ପାଇଲୁ, ପୁଅର ବୟସ ମାତ୍ର 18 ବର୍ଷ ଚାଲିଛି, ଆଉ ଝିଅର ବୟସ କିଛି ଜଣାପଡ଼ୁନାହିଁ, ବହୁତ ସାନ ବୟସ, ଦେଖିଲେ 15-16 ବର୍ଷ ଭଳିଆ ଲାଗୁଛି। କିନ୍ତୁ ତାର ଆଧାର କାର୍ଡ଼ ନାହିଁ, ସେ ଝିଅ ପାଠ ବି ପଢ଼ିନି, ବୟସ ଠିକରେ କହିପାରୁନି। ତେଣୁ ତାଙ୍କୁ ଆମେ CWC ସହିତ କଣ୍ଟାକ୍ଟ କଲାରୁ ତାଙ୍କ ଚେୟାରପର୍ସନ କହୁଥିଲେ ଯେ ସୋମବାର ଦିନ ଆଣିକି ପ୍ରଡ୍ୟୁସ୍ କର। କିନ୍ତୁ ଏବେ ତାପରେ ଆମର DCPO ଯିଏ, ସିଏ ସାର୍ କହିଲେ ନାଇଁ, ଆପଣ ନେଇ ଆସନ୍ତୁ। ଆମେ ତାଙ୍କୁ ନେବାର ବ୍ୟବସ୍ଥା କରୁଛୁ ଏବେ, ଆଉ ନେଇକି DC।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।